ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତା ସହିତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିକା ଭଞ୍ଜ ଲାଇଫଷ୍ଟାଇଲ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହି ରଖିବି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ଯଦି ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣନ୍ତି କି ମୁଁ ମୋ ଭିଡ଼ିଓକୁ ଇଭିନିଂ ଟାଇମ୍ରେ ପୋଷ୍ଟ କରେ। ତ ଆଜି ବି ସେମିତି ଠିକ୍ଠାକ୍ ସକାଳୁ ମୁଁ ଭିଡ଼ିଓ ବନାଏ, ତ ପୂର୍ବ ଦିନ କିଛି ଭିଡ଼ିଓ ଥାଏ କି ଯେଉଁଦିନ ଭିଡ଼ିଓ ପୋଷ୍ଟ କରେ ତ ସେଇଦିନ କିଛି ଭିଡ଼ିଓ ଥାଏ, ତ ତାକୁ ମୁଁ ମିକ୍ସ କରିଦିଏ। ପୂର୍ବ ଦିନର ଭିଡ଼ିଓ ଆଉ ଯେଉଁଦିନ ଭିଡ଼ିଓ ପୋଷ୍ଟ କରେ, ତ ସେ ଦୁଇଟା ଭିଡ଼ିଓକୁ ଆଡ଼୍ କରିକି ହିଁ ମୁଁ ଗୋଟେ ଦିନରେ ପୋଷ୍ଟ କରେ। ତ ଆଜି ବି ଠିକ୍ ସେମିତି ସକାଳୁ ଯାହା ଯେମିତି ଭିଡ଼ିଓ ବନାଇବା କଥା ବନେଇଥିଲି। ତ ଭାବିଥିଲି କି ମୁଁ ଇଭିନିଂ ଟାଇମ୍ରେ ପୋଷ୍ଟ କରିବି, କିନ୍ତୁ କାଲିଠାରୁ ଗୋଟେ ନ୍ୟୁଜ୍ ଦେଖିକି ମାନେ ମୋ ମନ ଭିତରେ ଏମିତି ଗୋଟେ ଜିନିଷ ଆନ୍ଦୋଳିତ ହେଉଛି କି ଯାହାର କୋଶ୍ଚିନ୍ ଆନ୍ସର୍ ମୁଁ ଖୋଜିକି ହିଁ ପାଉନି। ତ ମୁଁ ଏଇଥିପାଇଁ ଏ ଭିଡ଼ିଓ ଆଜି ପୋଷ୍ଟ କରିବାକୁ ଜରୁରୀ ମନେ କଲି କି ମୁଁ ଭାବିଲି ଜଣକ ମୁଁ ମାନେ ମୋ ମନ ଭିତରେ ସେ ଜିନିଷଟା ବାରମ୍ବାର ବାରମ୍ବାର ଆନ୍ଦୋଳିତ କରୁଛି, ତାର କୋଶ୍ଚିନ୍ ଆନ୍ସର୍ ମୁଁ ଗୋଟେ ଲୋକ ପାଉନି। ଯଦି ଗୋଟେ କୋଶ୍ଚିନ୍ ଆନ୍ସର୍ ଜଣେ ଖୋଜିକି ନ ପାଏ, ଯଦି ଆମେ ସେଇ କୋଶ୍ଚିନ୍ଟାକୁ ନେଇକି ପାଞ୍ଚ ଜଣଙ୍କ ଆଗରେ ପ୍ରକାଶ କରିବା, ହୁଏତ ତାର କିଛି ଆନ୍ସର୍ ମିଳିପାରିବ। ତ ମୁଁ ଏଇଆ ଭାବିକି ହିଁ ଭିଡ଼ିଓ ବନେଇଲି ଆଉ ଆପଣମାନଙ୍କ ଆଗରେ ସେ କୋଶ୍ଚିନ୍ ରଖିବା ପାଇଁ ଇଚ୍ଛା ପ୍ରକାଶ କଲି। ତ ଏଇଟା ହେଲା କଥା। ତ କାଲିଠାରୁ ଗୋଟେ ଜିନିଷ, ମାନେ କାଲିଠାରୁ ଗୋଟେ ନ୍ୟୁଜ୍, ମୁଁ ଏମିତି ନ୍ୟୁଜ୍ ଦେଖୁଛି, ତାର କୋଶ୍ଚିନ୍ ଆନ୍ସର୍ ପୁରା ମୋ ଇମାଜିନ୍ ବାହାରକୁ ହିଁ ପଳାଉଛି। ମାନେ ମୁଁ ତାର ଆନ୍ସର୍ କେଉଁଟା ଠିକ୍ ବୋଲି ଖୋଜିକି ପାଇପାରୁନି। ତ ଆପଣମାନେ ବି ଦେଖୁଥିବେ। ଆଉ ତ ମୁଁ ତାଙ୍କ ନାଁ ନେବାକୁ ବି ଚାହୁଁନି। ସେ ଏମିତି ଜଣେ ଲେଡ଼ି, ମାନେ ସେ ପୁରା ଏମିତି ଖୋଲମ ଖୋଲା କଥା କହୁଛନ୍ତି କି ସେ ସମାଜକୁ କ'ଣ ସିଏ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଇଟା ସିଏ ହିଁ ଜାଣିଥିବେ। ତ ସୋସିଆଲ ମିଡ଼ିଆକୁ ସେ କ'ଣ ବାର୍ତ୍ତା ଦେବାକୁ, କ'ଣ ମେସେଜ୍ ଦେବାକୁ ସେ ଚାହୁଁଛନ୍ତି, ତାଙ୍କ କଥାର ଅର୍ଥ କ'ଣ, ମୁଁ ମାନେ ଖୋଜିକି ଜମା ବି ଆନ୍ସର୍ ପାଉନି। ତ କହିବି ଆପଣମାନଙ୍କୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଜାଣିସାରିବେନି କେଉଁ କିଏ ଆଉ କେଉଁ ଲେଡ଼ି। ତ ୟାକୁ ବି ଗଣମାଧ୍ୟମରେ ବାରମ୍ବାର ପ୍ରସାର ମାନେ ପ୍ରଚାର କରି, ତ ଏଠି ବି ମୋର କିଛି ଗଣମାଧ୍ୟମ କୋଶ୍ଚିନ୍ ଅଛି। ତ ଆପଣମାନେ ଏମିତି ଭିଡ଼ିଓକୁ ଭାଇରାଲ୍ କରି ମାନେ ସମାଜକୁ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ତ କେତେ ସୁନ୍ଦର ସୁନ୍ଦର ମହାନ ବ୍ୟକ୍ତିତ୍ୱ ମାନେ ପରଦା ପଛରେ ଅଛନ୍ତି, ତ ସେମାନଙ୍କ ଭିଡ଼ିଓ ତ ଭାଇରାଲ୍ କରନ୍ତୁ, ଅନ୍ତତଃ ଲୋକମାନେ ସେଥିରୁ କିଛି ଶିଖିପାରିବେ। କିନ୍ତୁ ଏମାନଙ୍କୁ ଯେଉଁ ଆଣିକି ଗଣମାଧ୍ୟମରେ ପ୍ରସାର ପ୍ରଚାର କରାଉଛନ୍ତି, ତ ୟା ଫଳରେ ସମାଜକୁ ତ କିଛି ବାର୍ତ୍ତା ମିଳିବନି, ଓଲଟି ସମାଜ ବେଳକୁ ବେଳ ପୁରା କଳୁଷିତ ହେବାକୁ ଲାଗିଛି। ତ ପ୍ଲିଜ୍, ଯଦି ଆପଣମାନେ ପ୍ରସାର ପ୍ରଚାର କରିବାର ଅଛି, ତ ବହୁତ ସୁନ୍ଦର ବ୍ୟକ୍ତିମାନେ, ବହୁତ ସୁନ୍ଦର ଚିନ୍ତାଧାରାର ବ୍ୟକ୍ତିମାନେ ପରଦା ପଛରେ ରହୁଛନ୍ତି, ତ ସେମାନଙ୍କୁ ଆଣିକି ପ୍ଲିଜ୍ ଭାଇରାଲ୍ କରନ୍ତୁ। ଲୋକମାନଙ୍କୁ ମାନେ କିଛି ମୋଟିଭେସନ୍ ମିଳିବ, କିଛି ସେମାନେ ସେଥିରୁ ଶିଖିପାରିବେ। କିନ୍ତୁ ଏମାନଙ୍କୁ ପ୍ରଚାର ପ୍ରସାର କରେଇକି ଆପଣଙ୍କୁ କ'ଣ ଫାଇଦା ମିଳୁଛି, ଆପଣ ହିଁ ଜାଣିଥିବେ। ଯଦି ଆପଣମାନେ ପ୍ରକୃତ ଗଣମାଧ୍ୟମ ଆପଣମାନଙ୍କର କିଛି ଡେଭଲପମେଣ୍ଟ ଚାହାନ୍ତି, କିନ୍ତୁ ଏମିତି ଲେଡ଼ିକୁ ଆଣିକି, ମାନେ ଏମିତି ଲେଡ଼ି ବି ନୁହଁ ତ ଏମିତି ବ୍ୟକ୍ତିତ୍ୱମାନଙ୍କୁ ପ୍ରସାର ପ୍ରଚାର କରିକି ଓଲଟି ସମାଜକୁ ପୁରା ନଷ୍ଟ ଆଉ କଳୁଷିତ ହିଁ କରୁଛନ୍ତି, ତା ଛଡ଼ା କିଛି ନୁହେଁ। ତ ଆଜି ଆପଣମାନଙ୍କ ପାଇଁ ମୋର ଏଇ କୋଶ୍ଚିନ୍ ରହିବ କି ଜଣେ ନାରୀ ତା ଜୀବନର ଶୈଳୀକୁ କେମିତି ଭାବରେ ଏ ସମାଜରେ ପ୍ରତିଷ୍ଠା କଲେ ସେ ସେଇ ପ୍ରତିଷ୍ଠାକୁ ନେଇକି ସେ ଯେତିକି ନିଜେ ଗର୍ବ ଅନୁଭବ ନ କରିବ, ତ ତାକୁ ଦେଖିକି ଆମେ ତାର କିଛି ଶିଖିବା ଆଉ ଆମ ଜୀବନରେ ମଧ୍ୟ କିଛି ଲଗେଇବା, ଆଉ ତାକୁ ନେଇକି ଆମେ ବେଶୀ ନିଜକୁ ଗର୍ବ ଅନୁଭବ କରିବା କି ହଁ, ଆମ ସମାଜରେ ଏମିତି ଜଣେ ନାରୀ ଅଛନ୍ତି ବୋଲି। ତ କିଛି ଏଇଭଳି ଜିନିଷ ମୁଁ କହିବାକୁ ଚାହିଁବି କି ଯଦି ଜଣେ ନାରୀ ଜୀବନରେ, ତା ଅତୀତ ଜୀବନ କଥା କହୁଛି, ତା ଅତୀତ ଜୀବନରେ ଘଟି ଯାଇଥିବା କିଛି ଘଟଣା ଦୁର୍ଘଟଣାରୁ ଯଦି ସେ ଏ ସମାଜର କିଛି ଲୋକଙ୍କ ଦ୍ୱାରା ନିର୍ଯାତିତ ହେଇଥାଏ ବା ଏ ସମାଜର କିଛି ଲୋକଙ୍କ ଦ୍ୱାରା ମାନେ ଧର୍ଷଣର ଶିକାର ହୋଇଥାଏ, ତାର ସେଠି କି ପଦକ୍ଷେପ ନେବା ଉଚିତ? ସେ କ'ଣ କଲେ ସେ ନିଜ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ସହିତ ନିଜର ମାନେ ନିଜେ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ଭାବରେ ନିଜକୁ ନିଜର ପରିଚୟ ସୃଷ୍ଟି କରିପାରିବ, ଯାହାକୁ ଦେଖି ଆମେ ତାରି ପଥକୁ ଅନୁସରଣ କରିବା କି ହଁ, ଏମିତି ଏଇ ନାରୀଙ୍କ ଦ୍ୱାରା, ଏଇ ନାରୀଙ୍କ ଉପରେ ଏମିତି ଅନ୍ୟାୟ ହେଇଥିଲା କି ସେ ଏଇ ବାଟକୁ ଅନୁସରଣ କରି ସେ ଆଜି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଆଉ ତାଙ୍କ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ସହିତ ସେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଏଇଟା ହେଲା କଥା। କିନ୍ତୁ ମୁଁ ଏବେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କଥା କହୁଥିଲି କି ମୁଁ ଯେଉଁ ନ୍ୟୁଜ୍ ଦେଖୁଛି, ନ୍ୟୁଜ୍ ବିଷୟରେ କହୁଛି, ତ ସିଏ କେଉଁ ମେଣ୍ଟାଲିଟିର ଲେଡ଼ି ତ ମୁଁ ବି ନିଜେ ଜାଣିପାରୁନି, କାରଣ ସିଏ ତାଙ୍କ ଅତୀତ ବିଷୟରେ କହୁଛନ୍ତି କି ମୁଁ ଏଇସବୁ ନିର୍ଯାତନାର ଶିକାର ହେଇଛି, ମୁଁ ଧର୍ଷଣର ଶିକାର ହେଇଛି, ମୋତେ ଲୋକ ବହୁତ ପ୍ରକାର ନିର୍ଯାତନା ଦେଇଛନ୍ତି, ତ ମୁଁ ସେଇଥିପାଇଁ ଆଜି ଏଇ ପଥକୁ ଅନୁସରଣ କରିବା ପାଇଁ ବାଧ୍ୟ ହେଲି। ତା ମାନେ ଗୋଟେ ନାରୀ ଜୀବନରେ ଯଦି ବହୁତ ବଡ଼ ବିପଦ ଆସେ କି ସେ ନିର୍ଯାତନା ଶିକାର ହୁଏ କି ସେ କିଛି ଲୋକଙ୍କ ଦ୍ୱାରା ଧର୍ଷଣର ଶିକାର ହୁଏ, କ'ଣ ସିଏ ସେଇ ପଥକୁ ଅନୁସରଣ କରିବ? ତ ସେଇ ପଥକୁ ଅନୁସରଣ କରି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବ? ତ ଆଜିର ଭିଡ଼ିଓରେ ଏଇସବୁ ଜିନିଷ ମୋର ଆପଣମାନଙ୍କ ଆଗରେ ସେୟାର କରିବାର ଥିଲା। ତ ସେଥିପାଇଁ ମୁଁ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା, ଆର ଉତ୍ତର କ'ଣ ରହିବ, ତ ମୁଁ ମୋ ହିସାବରେ ଟିକେ ଟିକେ ମୋ ମତାମତ ରଖିଛି। ତ ମୁଁ ନିହାତି ଆଶା କରିବି କି ଆପଣମାନେ ବି ୟାର ମତାମତ କ'ଣ ରଖିବେ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ହୁଏତ ୟା ପାଇଁ କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଜି ଯେତିକି ଜିନିଷ ମୋ ମାଇଣ୍ଡକୁ ଆସିଥିଲା, ତ ସେତିକି ଜିନିଷ ହିଁ ଆପଣଙ୍କୁ ସେୟାର କଲି। ତ ଜାଣିନି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଥିବ। ଯଦି ଭଲ ଲାଗିଥିବ, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ।